ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ ସଫଳ ହେବାକୁ, ପରନ୍ତୁ ଅଧିକାଂଶ ଲୋକ ଏହା ଡିସାଇଡ୍ କରିପାରନ୍ତି ନାହିଁ କି ସେମାନଙ୍କୁ ଜୀବନରେ କ'ଣ କରିବାର ଅଛି। ଏମାନେ କେବେ ଏଠି କେବେ ସେଠି ଖାଲି ବୁଲିଥାନ୍ତି। ସେମାନେ ଆଜି ଯଦି କେଉଁ କାମକୁ କରିବାକୁ ଚାହୁଁଛନ୍ତି, ତାହେଲେ 2 ଦିନ ପରେ ଆଉ କେଉଁ କାମ ପ୍ରତି ଆକର୍ଷିତ ହୋଇଯାଆନ୍ତି। ଆଉ ଏମିତି ହିଁ ଛୋଟ ଆଉ ମହତ୍ୱପୂର୍ଣ୍ଣ କାମରେ ହିଁ ନିଜ ବହୁମୂଲ୍ୟ ଜୀବନକୁ ବ୍ୟର୍ଥରେ କଟେଇ ଦିଅନ୍ତି। ଫ୍ରେଣ୍ଡସ୍, ଥରେ ସ୍ୱାମୀ ବିବେକାନନ୍ଦ ଆମେରିକାରେ ସନ୍ଧ୍ୟା ସମୟରେ ଭ୍ରମଣ କରୁଥିଲେ। ସେତେବେଳେ ସେ ଗୋଟେ ଜାଗାରେ ଦେଖିଲେ କିଛି ପିଲାମାନେ ନଦୀର କିନାରାରେ ଠିଆ ହୋଇ ପାଣିରେ ଭାସୁଥିବା ଅଣ୍ଡାର ଚୋପା ଉପରକୁ ବନ୍ଧୁକରେ ନିଶାନା ଲଗାଉଥିଲେ। ଗୋଟେ ପିଲା ପରେ ଗୋଟେ ପିଲା ସବୁ ଟ୍ରାଏ କରୁଥିଲେ, କିନ୍ତୁ କାହାର ବି ନିଶାନା ଅଣ୍ଡାର ଚୋପାକୁ ଲାଗୁନଥିଲା। ସେବେ ବିବେକାନନ୍ଦ ସେ ପିଲାଙ୍କ ଠାରୁ ବନ୍ଧୁକ ନେଲେ ଆଉ ନିଜେ ନିଶାନା ଲଗେଇଲେ। ସେ ପ୍ରଥମ ନିଶାନା ଲଗେଇଲେ ଆଉ ତାହା ବିଲକୁଲ ଠିକ ଲାଗିଲା। ତାପରେ ଗୋଟେ ପରେ ଗୋଟେ ସେ ପୁରା 12ଟି ନିଶାନା ଲଗେଇଲେ ଆଉ ପୁରା 12ଟି ଯା ପୁରା ଠିକ ଲାଗିଲା। ଏହା ଦେଖି ସବୁ ପିଲାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବିବେକାନନ୍ଦକୁ ପଚାରିଲେ କି ଏହା ଆପଣ କେମିତି କରିଦେଲେ? କଣ ଆପଣ ଜଣେ ଏକ୍ସପର୍ଟ ଅଟନ୍ତି? ଏହା ଶୁଣି ସ୍ୱାମୀ ବିବେକାନନ୍ଦ ହସିଲେ ଆଉ କହିଲେ, ତୁମେମାନେ ଯେଉଁ ବି କାମ କରୁଛ, ସେଥିରେ ନିଜର ମନ ଆଉ ମସ୍ତିଷ୍କ ସେହି କାମରେ ପୁରା ଲଗାଅ। ଯଦି ତୁମେ ନିଶାନା ଲଗାଉଛ, ତ ତୁମର ପୁରା ଧ୍ୟାନ ଲକ୍ଷ୍ୟ ଉପରେ ରହିବା ଦରକାର। ସେବେ ତୁମକୁ ବିଫଳତା ମିଳିବ ନାହିଁ। ଯଦି ତୁମେ ଷ୍ଟଡି କରୁଛ, ନିଜ ପାଠ ପଢୁଛ, ତ ସେତେବେଳେ ନିଜ ପାଠ ବିଷୟରେ ହିଁ ଭାବ। ଆମ ଦେଶରେ ପିଲାମାନଙ୍କୁ ଏହା କରିବାକୁ ଶିଖାଯାଇଥାଏ, ଗୋଟେ ସମୟରେ ଗୋଟେ କାମ କର ଆଉ କରିବା ସମୟରେ ନିଜର ପୁରା ଆତ୍ମା ସେଥିରେ ଢାଳି ଦିଅ ଆଉ ବାକି ସବୁ ଭୁଲିଯାଅ। ସ୍ୱାମୀ ବିବେକାନନ୍ଦ କୁହନ୍ତି, ଗୋଟେ ବିଚାର ନିଅ, ସେହି ବିଚାରକୁ ନିଜ ଜୀବନ ବନେଇ ଦିଅ। ତା ବିଷୟରେ ଭାବ, ତାର ସ୍ୱପ୍ନ ଦେଖ। ନିଜ ମସ୍ତିଷ୍କ, ମାଂସପେଶୀ, ଶିର, ଶରୀରର ସବୁ ଅଙ୍ଗକୁ ସେହି ବିଚାରରେ ବୁଡ଼ି ଯିବାକୁ ଦିଅ ଆଉ ସବୁ ବିଚାରକୁ ସାଇଡ୍ କରିଦିଅ। ଏହା ହିଁ ସଫଳ ହେବାର ଉପାୟ ଅଟେ। ଫ୍ରେଣ୍ଡସ୍, ଦିନେ ଗୋଟେ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦଙ୍କ ଆଶ୍ରମରେ ଆସିଲା। ତାର ଚେହେରାରେ ଦୁଃଖ ଆଉ କଷ୍ଟର ଅନୁଭବ ପୁରା ଝଲକୁଥିଲା। ସ୍ୱାମୀ ବିବେକାନନ୍ଦକୁ ଦେଖିବା ମାତ୍ରେ ସେ ତାଙ୍କ ପାଦ ତଳେ ପଡ଼ିଗଲା ଆଉ କହିବାରେ ଲାଗିଲା, ସ୍ୱାମୀ, ମୁଁ ମୋ ଜୀବନରେ ବହୁତ ଦୁଃଖୀ ଅଛି। ମୁଁ ବହୁତ ପରିଶ୍ରମ କରୁଛି, କିନ୍ତୁ କେବେ ବି ସଫଳ ହୋଇପାରୁନି। ଭଗବାନ ମୋତେ ଏମିତି ଭାଗ୍ୟ କ'ଣ ପାଇଁ ଦେଲେ? ମୁଁ ବହୁତ ପାଠ ପଢ଼ିଛି, ପରିଶ୍ରମ ବି କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସଫଳତା ମିଳିଲାନି। ସ୍ୱାମୀ ବିବେକାନନ୍ଦ ତାର ଦୁଃଖ ବୁଝିଗଲେ ଆଉ ସେହି ବ୍ୟକ୍ତିକୁ କହିଲେ, କିଛି ଦୂର ପର୍ଯ୍ୟନ୍ତ ମୋ କୁକୁରକୁ ବୁଲେଇ ଆଣିଦିଅ, ତାପରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। ଏହା ଶୁଣି ସେହି ବ୍ୟକ୍ତିକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ହେଲେ ବି ସେ କୁକୁରକୁ ନେଇ ବାହାରି ପଡ଼ିଲା। ବୁଲେଇବା ପରେ ସେହି ବ୍ୟକ୍ତି ଯେବେ ବିବେକାନନ୍ଦଙ୍କ ପାଖକୁ ଆସିଲା, ତ ତା ଚେହେରାରେ ହାଲିଆ ଜମା ନଥିଲା। ଲାଗିଲାନି କି ସେ ପରିଶ୍ରମ କରି ଆସିଛି, କିନ୍ତୁ କୁକୁର ପୁରା ଭାବେ ହାଲିଆ ଲାଗୁଥିଲା। ବିବେକାନନ୍ଦ ସେଇ ବ୍ୟକ୍ତିକୁ ପଚାରିଲେ କି କୁକୁର ଏତେ ହାଲିଆ ଲାଗୁଛି, କିନ୍ତୁ ତୁମେ ଆଗ ଭଳି ପୁରା ତାଜା ସଫାସୁତୁରା ଦେଖାଯାଉଛ। ଏହା ଶୁଣି ସେ ବ୍ୟକ୍ତି କହିଲା, ମୁଁ ତ ମୋ ରାସ୍ତାରେ ସିଧା ସିଧା ଚାଲୁଥିଲି, କିନ୍ତୁ କୁକୁର ତ ଖାଲି ଦୌଡୁଥିଲା। ଗଳିର ସବୁ କୁକୁର ପଛରେ ଧାଉଁଥିଲା ଆଉ ଲଢ଼ି ପୁଣି ମୋ ପାଖକୁ ପଳେଇ ଆସୁଥିଲା। ଆମେ ଦୁଇ ଜଣ ଗୋଟେ ରାସ୍ତାରେ ଯାଉଥିଲୁ, କିନ୍ତୁ ଏହି କୁକୁର ମୋ ଠାରୁ କେତେ ଅଧିକ ଧାଉଁଥିଲା, ସେଥିପାଇଁ ହାଲିଆ ହୋଇଯାଇଛି। ବିବେକାନନ୍ଦ ଏହା ଶୁଣି କହିଲେ, ଏହା ହିଁ ତୁମର ସବୁ ପ୍ରଶ୍ନର ଉତ୍ତର ଅଟେ। ତୁମର ଲକ୍ଷ୍ୟ ତୁମ ପାଖାପାଖି ହିଁ ଅଛି, କିନ୍ତୁ ତୁମେ ତୁମ ଲକ୍ଷ୍ୟସ୍ଥଳକୁ ଯିବା ଅପେକ୍ଷା ଅନ୍ୟ ଲୋକଙ୍କ ପଛରେ ଧାଉଁଛ ଆଉ ନିଜ ଲକ୍ଷ୍ୟଠାରୁ ଦୂରକୁ ଚାଲି ଯାଉଛ। ଫ୍ରେଣ୍ଡସ୍, ଏହା ସତ ଅଟେ କି ଲୋକମାନେ ନିଜ କାମରେ ଫୋକସ୍ କରିବା ବଦଳରେ ଅନ୍ୟ ଲୋକମାନେ କ'ଣ କରୁଛନ୍ତି ଏଥିରେ ଅଧିକ ଇଣ୍ଟରେଷ୍ଟ ରଖିଥାନ୍ତି। ଲୋକମାନେ ନିଜ ଦୁଃଖରେ କମ୍, କିନ୍ତୁ ଲୋକମାନଙ୍କ ଖୁସି ଦେଖି ଅଧିକ ଦୁଃଖୀ ହୋଇଥାନ୍ତି। ଏହି କାରଣରୁ ଲୋକମାନେ ନିଜ ମୂଲ୍ୟବାନ ସମୟ ଆଉ କ୍ଷମତାକୁ ହରେଇ ଦିଅନ୍ତି ଆଉ ସେମାନଙ୍କ ସମ୍ପୂର୍ଣ୍ଣ ଜୀବନ ଗୋଟେ ସଂଘର୍ଷ ହୋଇ ରହିଯାଏ। ଫ୍ରେଣ୍ଡସ୍, ଆମେ ଆମ ଜୀବନରେ କ'ଣ କରିବାକୁ ଚାହୁଁଛୁ, କ'ଣ ବନିବାକୁ ଚାହୁଁଛୁ, ନିଜର ଗୋଟେ ଲକ୍ଷ୍ୟର ଚୟନ କରି ତାକୁ କାମ ଉପରେ ନିଜର ଫୋକସ୍ ବନେଇ ରଖି ପୁରା ପରିଶ୍ରମ କରିବା ଦରକାର ଆଉ ସେବେ ପର୍ଯ୍ୟନ୍ତ ନ ରହିବା ଦରକାର ଯେବେ ପର୍ଯ୍ୟନ୍ତ ଲକ୍ଷ୍ୟ ହାସିଲ ହୋଇନି। ତ ଫ୍ରେଣ୍ଡସ୍, ଏହା ଥିଲା ସ୍ୱାମୀ ବିବେକାନନ୍ଦ କହିଥିବା କିଛି ମହତ୍ୱପୂର୍ଣ୍ଣ କଥା।